4 ଦିନ ହେଲା ଦୋକାନ ବନ୍ଦ ଥିଲା। ଏ ମଝିରେ ଗଣ୍ଡଗୋଳ ସକାଶେ ବନ୍ଦ ଥିଲା। ଉଠା ଦୋକାନୀମାନେ ଜବରଦଖଲ କରିକି ବସୁଥିଲେ, ତାଙ୍କ ପାଇଁ ବନ୍ଦ ଥିଲା। ବିଏମ୍ସି ପକ୍ଷରୁ ଯାହା ସୂଚନା ଆସିନି, ଫିର୍ ବି ଦୋକାନ ଖୋଲା ହେଇଛି ଆଜି। ଆମକୁ ଭାରି ଖୁସି ଲାଗୁଛି ଯେ ଯାହା ହଉ ଆଜି ଦୋକାନ ଖୋଲା ହେଇଛି, ଆଉ 4-5 ଦିନ ବ୍ୟବଧାନ ପରେ ଆଜି ଦୋକାନଟି ଖୋଲିଛି, ଖୁସି ଲାଗୁଛି। ଆମର ଦାବି ରହିଥିଲା କି ଉଠା ଦୋକାନୀ ଯେଉଁମାନେ ବସିଛନ୍ତି ସେମାନେ ଆଉ ବସିବେ ନାହିଁ। ସିଏ ବସିବା ଫଳରେ ଆମର ଲୋକମାନେ ଯେଉଁମାନେ ଆସୁଛନ୍ତି ମାର୍କେଟ ବିଲ୍ଡିଂ କିଣାକିଣି କରିବା ପାଇଁ, ସେମାନେ ଶାନ୍ତିରେ ଚଲାବୁଲା କରିପାରୁନାହାନ୍ତି କି ବସି ପାରୁନାହାନ୍ତି। ପକେଟ୍ ମାର ବି ବହୁତ ସାରା ହେଉଛି, ପକେଟ୍ ମାର କରିକି ନେଇଯାଉଛନ୍ତି। ତେଣୁକରି ଆମର ଦାବି ରହିଥିଲା ସେମାନେ କେମିତି ନ ବସିବେ। ଆଉ ଗଣ୍ଡଗୋଳ, ପାଟିତୁଣ୍ଡ, ଝଗଡ଼ା ସବୁବେଳେ ହେଉଥିଲା। ସେ ବିଶୃଙ୍ଖଳା ଯେମିତି ନ ହେଉ ଆଗାମୀ ଦିନରେ, ଆମର ସେଇ ଚେଷ୍ଟା ଜାରି ଥିଲା। ହଁ, ସରକାରଙ୍କ ତରଫରୁ, ବିଏମ୍ସି ତରଫରୁ ପ୍ରତିଶ୍ରୁତି ମିଳିଛି କି ଆମେ ପୋଲିସ ଫୋର୍ସ ପ୍ଲାଟୁନ୍ ଦେବୁ ଆଉ ଲୋକମାନେ ମଝିରେ ଖୋଲିବେ ନାହିଁ। ସେ ପ୍ରତିଶ୍ରୁତି ମିଳିବା ପରେ ଆଜି ଦୋକାନଟି ଖୋଲିଛି, ଦେଖିବା କ'ଣ ହେଉଛି।